ବୃଷ ରାଶି ସମ୍ପର୍କରେ। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି 2019 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବ, ଦେହ ମନ ସୁସ୍ଥ ରହିବ, ଆର୍ଥିକ ସେକ୍ଟରରେ ଉନ୍ନତି ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ନୂତନ କର୍ମରେ ଯେଉଁଟାକି ନିଯୁକ୍ତି ହେବେ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ଘରୋଇ ସମସ୍ୟାର ସମାଧାନ ଘଟିବ ଏବଂ ନୂତନ ଦ୍ରବ୍ୟକୁ କ୍ରୟ କରିବେ, ମୂଲ୍ୟବାନ ଉପହାର ପ୍ରାପ୍ତ ହେବେ, ନୂତନ ବନ୍ଧୁ ନିୟୋଜିତ ହେବେ ଏବଂ ନୂତନ ବନ୍ଧୁମାନଙ୍କ ଦ୍ୱାରା ସମ୍ମାନିତର ଯୋଗ ଅଛି। କୌଣସି ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଦ୍ୱାରା ସମ୍ମାନିତ ହେବେ, ସାମାଜିକ ପ୍ରତିଷ୍ଠା ବଢ଼ିବ। ରାଜନୀତି, କ୍ରୀଡ଼ା, ସୌଭାଗ୍ୟ, ସାମ୍ବାଦିକତା ଏସବୁ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ରହିଛି। ତଥାପି ଦେଖିବାକୁ ଗଲେ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ଟିକେ ସାମାନ୍ୟତମ ବିପଦ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବେ, ଦେହ ମନ ଅସୁସ୍ଥ ହେବ, ଗୁଡ଼ାଏ ମେଡ଼ିକାଲ ମେଡ଼ିସିନରେ ପଇସା ଖର୍ଚ୍ଚ କରିବେ। ତଥାପି ବୈବାହିକ ଯୋଗରେ ସଫଳତା ପ୍ରାପ୍ତି ହେବେ, ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ହେବେ, ପାରିବାରିକ ସୁଖରେ ସଫଳତା ଆସିବ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ନୂତନ ବସ୍ତ୍ର ପରିଧାନର ବହୁତ ସୁଯୋଗ ପାଇବେ। ପଦଯାତ୍ରାର ଯୋଗ ରହିଛି, ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା, ବିଦେଶ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେବେ ଏବଂ କୌଣସି ଯେଉଁଟା ରକ୍ଷଣାବେକ୍ଷଣ ବ୍ୟବସ୍ଥାରେ ମଧ୍ୟ ସଫଳତା, ମନ୍ଦିର ମାଳିନୀ କ୍ଷେତ୍ରରେ କୌଣସି ସାହାଯ୍ୟ ସହଯୋଗର ମୁହୂର୍ତ୍ତକୁ ନେଇ ଆପଣଙ୍କର କର୍ମ ଜାରି ରହିବ, ଯେଉଁଥିପାଇଁ ମନ୍ଦିର ମାଳିନୀ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୌଭାଗ୍ୟ ଫଳ ସହିତ ନୂତନ ହାତ ଧରିବା ପାଇଁ ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଏବଂ ମଙ୍ଗଳମୟ ପରିସ୍ଥିତି ରହିଛି। ତଥାପି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2019 ବର୍ଷ ଆପଣଙ୍କ ପାଇଁ ଅନେକ ଅନେକାଂଶରେ ସଫଳତା ଦେବ। ଏବଂ ଯଦି କୌଣସି ବି ଅକାଳ ବିପଦ ଆସେ, ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍, ଯେଉଁଟାକି ଧଳା ରଙ୍ଗ, ଗୋଲାପୀ ରଙ୍ଗ, ଏସବୁ ବାଦାମୀ ରଙ୍ଗ, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ବର୍ଷ ସାରା ଲଗାନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଏବଂ ଏ ବର୍ଷ ସାରା ଯଦି କୌଣସି କର୍ମକ୍ଷେତ୍ରରେ ଆପଣ ପଦଯାତ୍ରାକୁ ବାହାରୁଛନ୍ତି, ତାହେଲେ ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଏବଂ ଏତିକି କହିପାରିବି, ଆପଣ ଯଦି ଏ ବର୍ଷ ସାରା ପାଇଁ ଜଗନ୍ନାଥ ଗୋସାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ନାମ ଧରି ସବୁବେଳେ ପାରି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଏହି ମହାମନ୍ତ୍ର ବାରମ୍ବାର ଜପ କରନ୍ତୁ। କାଳିଆ ଠାକୁରକୁ କଳା ତୁଳସୀ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷଟି ଅନେକାଂଶରେ ଶୁଭଫଳ ସହିତ ଦିନ ଗୁଡ଼ାକ ବହୁତ ହସରେ ଖୁସିରେ ମଧ୍ୟ କଟିଯିବ।